ତ ଆଜିକା ତାହେଲେ ମାର୍କେଟ ସେସନରେ ଆଜ୍ଞା କେଉଁ ବି ଗୋଟେ ନିଫ୍ଟିର ଇଣ୍ଡାଇସେସ୍, ମାନେ ଆପଣ କହିପାରିବେ ସେକ୍ଟରାଲ ଇଣ୍ଡାଇସେସ୍, କିଏ ବି ଜଣେ ବି ହେଲ୍ପ କରିନଥିଲେ ନିଫ୍ଟି 50କୁ ଉପରକୁ ଯିବା ପାଇଁ ଆଜ୍ଞା। ଆଉ by end of the day ଆପଣ ଦେଖିପାରୁଥିବେ ଏଇଠି ବହୁତ ହି ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ ଆମ ନିଫ୍ଟି 50 କ୍ଲୋଜିଂ ଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ 19,780, 19,780 ଲେଭେଲ୍ସକୁ ଆପଣ କହିପାରିବେ ମାର୍କେଟ ଆଜି ଦୁଇଥର ରିଟେଷ୍ଟ କଲା। ଫାର୍ଷ୍ଟ ଏଇଠି ଆମର ରିଟେଷ୍ଟ କଲା, ଆଉ ଏଇଠି ଦେଖିପାରୁଥିବେ ସେକେଣ୍ଡ ଟାଇମ୍ ବି ଅଲମୋଷ୍ଟ ସେ ଲେଭେଲରେ ରିଟେଷ୍ଟ କଲା, ବଟ୍ ତାକୁ ପାର କରିକି ଉପରକୁ ଯାଇପାରିଲାନି। ଆଉ ଏମିତିରେ ବି ଗୋଟେ କହିପାରିବେ ମାର୍କେଟ ଗୋଟେ ସାଇକୋଲୋଜି ଲେଭେଲ୍ ବି ଆପଣ ଗୋଟେ ହେଇଯାଇଛି। ଆପଣ କହିପାରିବେ 20,000 ଲେଭେଲଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ଆପଣ କହିପାରିବେ, ମାନେ ମୁଁ ରେଜିଷ୍ଟାନ୍ସ ତ କହିପାରିବିନି କାହିଁକିନା ଏବେ ପର୍ଯ୍ୟନ୍ତ ମାର୍କେଟ ତାକୁ ଟଚ୍ ବି କରିନି, ବଟ୍ ଷ୍ଟିଲ୍ ଗୋଟେ ସାଇକୋଲୋଜିକାଲି ଗୋଟେ ବହୁତ ହି ଭଲ ଗୋଟେ ରେଜିଷ୍ଟାନ୍ସ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆମ ମାର୍କେଟ ପାଇଁ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ଫର୍ ଏ ଲଙ୍ଗର ପିରିୟଡ଼ ପାଇଁ ଆମ ମାର୍କେଟରେ ସବୁବେଳେ ପୋଟେନ୍ସିଆଲ୍ ବାକି ଅଛି ଆଜ୍ଞା, ଆଉ ଆପଣଙ୍କ ଲଙ୍ଗ୍ ଟର୍ମରେ ବହୁତ ହି ଭଲ ଫାଇଦା ଦେବ। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର ମାର୍କେଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଦେଖାଯାଇଛି ଆଜିକା ମାର୍କେଟରେ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ 0.456% ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଗିଫ୍ଟି ନିଫ୍ଟି କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ଆପଣଙ୍କର ବହୁତ ହି ହାଲକା ମାଇନର ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି, ମାତ୍ର 30 ପଏଣ୍ଟର 0.15% ଆସପାସ ଆପଣ କହିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ମାର୍କେଟ ଟପ୍ ଗେନର୍ସ କିଏ କିଏ ଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟପ୍ ଗେନର୍ସରେ ବହୁତ ହି ମିନିମାଲ କ୍ୱାଣ୍ଟିଟି, ମାନେ କହିପାରିବେ ପରସେଣ୍ଟେଜ୍ ୱାଇଜ୍, ଯେମିତିକି ଆପଣ ନାଁଟା ଦେଖିପାରୁଥିବେ ଇଣ୍ଡସଇଣ୍ଡ ବ୍ୟାଙ୍କ ହେଇଗଲା, SBI life ହେଇଗଲା, ଡକ୍ଟର ରେଡ୍ଡି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଉ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା। ଆଉ ଟପ୍ ଲୁଜର୍ସମାନଙ୍କ ଭିତରେ ଆଜ୍ଞା ସବୁଠୁ ବଡ଼ ଆପଣ କହିପାରିବେ FMC sector, ମାନେ one of the biggest stock ଯେଉଁଟା ଆପଣ କହିପାରିବେ ITC, ଯେଉଁଟାକି HUL ବି ସରପାସ୍ କରିଦେଲା ଆଜ୍ଞା, 4.30% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଯାଇଛି। କୋଟାକ୍ ବ୍ୟାଙ୍କ ଆପଣ କହିପାରିବେ ରେଜଲ୍ଟ ଆସିଥିଲା, ରେଜଲ୍ଟ ମାନେ ମୁଁ ପର୍ସନାଲି ନିଜେ ପଢ଼ି ବି ଥିଲି, କ୍ୱାର୍ଟର ୱାନ୍ ରେଜଲ୍ଟ ଆଜ୍ଞା ସେମିତି କିଛି ଖରାପ ଆସିନଥିଲା, ବଟ୍ ମାର୍କେଟର ଏକ୍ସପେକ୍ଟେସନ୍ ଗୋଟେ ବହୁତ ହି ଅଧିକା ଥିଲା, ତାକୁ ବିଟ୍ କରିପାରିଲାନି। ବଟ୍ ଆଲଙ୍ଗ ୱିଥ୍ କୋଟାକ୍ ବ୍ୟାଙ୍କ ଆଉ ଗୋଟେ ବି ବ୍ୟାଙ୍କର ରେଜଲ୍ଟ ଆସିଥିଲା, ଯେଉଁଟାକି ଆଗକୁ ଯାଇକି ମୁଁ ଡିସ୍କସନ୍ କରିବି ଆଜ୍ଞା। ତ ଟେକ୍ ମହିନ୍ଦ୍ରା ଆପଣ ଦେଖିପାରୁଥିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଆମେ ଆଗକୁ ଯାଇ ଡିସ୍କସନ୍ କରିବା, ଆଉ ବ୍ରିଟାନିଆ ବି ଇଭିନ୍ ତାର ଟପ୍ ଲୁଜର୍ସ ଥିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FII DS ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ FIIs ମାନଙ୍କ ତରଫରୁ ଆଜ୍ଞା କହିପାରିବେ କମ୍ପ୍ଲିଟଲି ପୁରା ମାନେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ, ସେମିତି କିଛି ବାଇଙ୍ଗ ନାହିଁ ନାଇଁ ସେଲିଂ, ମାତ୍ର 82 କରୋଡ଼୍ସର ଗୋଟେ ସେଲିଂ ଆଜ୍ଞା ଦେଖାଯାଇଛି। ବଟ୍ DS ମାନଙ୍କ ତରଫରୁ ଗୋଟେ ବାଇଙ୍ଗ ହେଇଛି 934 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ କହିବେ ଆଜିକାର ମାର୍କେଟ ଡାଉନ୍ ସାଇଡ଼୍, ଯଦି ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ହେଲ୍ପଫୁଲ୍ କିଏ କରିଛି ମାନେ ଡାଉନ୍ ସାଇଡ଼୍ରେ, ତାହେଲେ ସିଏ ଆଜ୍ଞା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଭାରତର ସବୁଠୁ ବଡ଼ କମ୍ପାନୀ ଆଉ ସବୁଠୁ ଅଧିକା ୱେଟେଜ୍ ରଖେ ନିଫ୍ଟି 50ରେ ଆଜ୍ଞା। ଆଉ ଆମେ ଦେଖିବି ଥିଲେ ଯେ କ୍ୱାର୍ଟର ୱାନ୍ର ରେଜଲ୍ଟଟା କେମିତି ଆସିଥିଲା ଆଜ୍ଞା। କ୍ୱାର୍ଟର ୱାନ୍ର ରେଜଲ୍ଟ ଏସ୍ପେଶାଲି ଯେଉଁ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁରେ ଅଏଲ୍ ଟୁ କେମିକାଲ ଯେଉଁ ପୋର୍ସନ୍ କହିବେ, ଯେଉଁ ସେଗମେଣ୍ଟରେ ଗୋଟେ ବହୁତ ହି ଡେଣ୍ଟ ଆମକୁ ଦେଖାଯାଇଥିଲା। ଆଉ ସେଇଦିନ ହିଁ ମୁଁ ଆପଣଙ୍କୁ କହିବି ଥିଲି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ରେଜଲ୍ଟ ଭଲ ଆସିନି, ଆଉ ମାର୍କେଟ ତାକୁ ସୋମବାର ଦିନ ଆପଣ ଦେଖିବେ ତାକୁ ଗୋଟେ ଡାଉନ୍ ସାଇଡ଼୍ ଦେବ ହିଁ ଦେବ। ଆଉ ସେମ୍ ଜିନିଷ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖା ବି ଯାଇଛି। ବଟ୍ ଆପଣଙ୍କୁ ଏଇଆ ବି ମୁଁ କହିଥିଲି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆପଣ କହିପାରିବେ ଗୋଟେ ବହୁତ ହି ଦମଦାର କମ୍ପାନୀ ଆଉ ଫର୍ ଏ ଲଙ୍ଗର ପିରିୟଡ଼ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ହେଇପାରିବ। ଆଉ ଏଇ କଥା ବି ମୁଁ ପୁଣି ଥରେ ରିପିଟ୍ ବି କରିଥିଲି ଯେ 2400 ଲେଭେଲଟା ଆପଣ କହିପାରିବେ ମାର୍କେଟ ପାଇଁ, ମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍, ତ ନଜର ରଖିଥାନ୍ତୁ। କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ 2400 ଲେଭେଲରେ ବହୁତ ଥର ମାର୍କେଟ ତାକୁ ରିଟେଷ୍ଟ କରିକି ତାକୁ ମାର୍କେଟ ଉପରକୁ ନେଇଛି ଆଜ୍ଞା। ତ ସେଥିପାଇଁ ମେ ବି ଏ 2400 ଲେଭେଲକୁ ପୁଣି ରିଟେଷ୍ଟ କରିକି ମେ ବି ମାର୍କେଟ ଉପରକୁ ନେଇପାରେ, ନବ ନ ନେବ ସେଟା ଟାଇମ୍ ହିଁ କହିବ। ବଟ୍ ସେମିତି ତ ନାହିଁ ନା ଯେ ଆପଣ ବିଲକୁଲ ଇଗ୍ନୋର କରିଦେବେ, ତ ୱାଚ୍ ଲିଷ୍ଟରେ ରଖନ୍ତୁ ଆଉ ଟ୍ରାକ୍ କରୁଥାନ୍ତୁ ଆଜ୍ଞା। ଆଉ ଯଦି ଆପଣ କହିବେ ସେମିତି ଆଉ ଗୋଟେ କ୍ୱାର୍ଟର ୱାନ୍ ରେଜଲ୍ଟ ଆମର ଆସିଥିଲା ଆମର ସାଟର୍ଡେ ଦିନ ଆଜ୍ଞା, ଆପଣ କହିପାରିବେ ନାଁଟା ICICI bank limited. ଆଉ ICICI bank limited quarter one result ଆପଣ କହିପାରିବେ ଗୋଟେ ବହୁତ ହି ଦମଦାର ଥିଲା ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ସେମିତି କିଛି ଆପ୍ରିସିଏଟ୍ ବି କରିନି। ଯଦି ଆପଣ ଖାଲି ମୁଁ କହିବି, ଆପଣ ଦେଖିପାରୁଥିବେ ଏଠି ICICI ବ୍ୟାଙ୍କକୁ ଟାର୍ଗେଟ୍ ମିଳିଛି ସେର୍ ଖାନ୍ ତରଫରୁ, ଗୋଟେ ୱାନ୍ ଅଫ୍ the ଗୋଟେ ବ୍ରୋକର ଆପଣ କହିପାରିବେ 1200 ଲେଭେଲ୍ ମିଳିଛି। ଆଉ ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ସେମିତି ନେକ୍ସଟ ଆମର ଆକ୍ସିସ୍ ସିକ୍ୟୁରିଟିଜ୍ ତରଫରୁ ତାକୁ ଟାର୍ଗେଟ୍ ମିଳିଛି 1250 ଲେଭେଲ୍। ଆଉ ଯଦି ଆପଣଙ୍କୁ ନେକ୍ସଟ ମୁଁ ଦେଖେଇବି ଯେ ରେଜଲ୍ଟଟା କେମିତି କ'ଣ ଆସିଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପ୍ରଫିଟ୍ ଅଲମୋଷ୍ଟ 40% ତାର ଜମ୍ପ ଆସିଛି ଇୟର୍ ଇୟର୍ ଗ୍ରୋଥରେ, ଯେଉଁଟାକି ଆପ୍ରୋକ୍ସିମେଟଲି 9648 କରୋଡ଼ ଆସପାସ। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ବିଟ୍ କରିଛି ତାର ନିଜର ଏଷ୍ଟିମେଟ୍ଟାକୁ ଆଜ୍ଞା। ତା ମାନେ ଅଲ୍ଟିମେଟଲି ଆପଣ କହିପାରିବେ ICICI ବ୍ୟାଙ୍କର ରେଜଲ୍ଟଟା ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଆସିଥିଲା ଆଜ୍ଞା। ବଟ୍ ମାର୍କେଟ ତରଫରୁ ସେମିତି କିଛି ଗୋଟେ ଖାସ୍ ତାଙ୍କ ପରଫର୍ମାନ୍ସ ମିଳିନି। ହଁ, ଆଟଲିଷ୍ଟ କୋଟାକ୍ ବ୍ୟାଙ୍କ ତରଫରୁ ଓଭର ଏଷ୍ଟିମେସନ୍ ନ ହେଇକି ତାକୁ ଡାଉନ୍ ସାଇଡ଼୍ ତ ଆସେନି, ଗୋଟେ ହାଲକା ଫୁଲକା ଗୋଟେ ମାନେ ଆପଣ କହିପାରିବେ ଗୋଟେ ମାନେ ସାଇଡ଼୍ ମୁଭମେଣ୍ଟ ଅଛି ଆଜ୍ଞା। ଆଉ ମୁଁ ଆପଣମାନଙ୍କୁ କହିବି ଥିଲି ମାନେ ଫ୍ରାଇଡ଼େ ଦିନ ଯେ ICICI bank minimum ଆପଣ କହିପାରିବେ 1000 ଲେଭେଲକୁ ଡିଜର୍ଭ କରେ, ମାନେ 4 ଡିଜିଟ୍କୁ ମାନେ ଆପଣ କହିପାରିବେ ତାକୁ ଡିଜର୍ଭ କରେ ଆଜ୍ଞା, କାହିଁକିନା ବହୁତ ହି ଦମଦାର ବ୍ୟାଙ୍କ ଆଜ୍ଞା ଗୋଟେ। ଆଉ ଆପଣ ଦେଖିପାରୁଥିବେ ଏଠି ମାନେ HDFC ପରେ ICICI bank ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବହୁତ ହି ସୁନ୍ଦର। ମାନେ ଅଲ୍ଟିମେଟଲି ନିଫ୍ଟି ବ୍ୟାଙ୍କର ଯେଉଁଭଳି ଆପଣ ଦେଖିବେ ପାଟର୍ନଟା, ସେ ସେମ୍ କାଇଣ୍ଡ ଅଫ୍ ପାଟର୍ନ ଆପଣଙ୍କୁ ଦେଖିବାକୁ ମିଳିବ ICICI ବ୍ୟାଙ୍କରେ, କାହିଁକି ନା ଦିଗ୍ଗଜ ବ୍ୟାଙ୍କ ଆଉ ଦିଗ୍ଗଜ ଆପଣଙ୍କୁ ରିଟର୍ଣ୍ଣସ୍ ବି ମିଳିବ ଆଜ୍ଞା। କନସିଷ୍ଟାଣ୍ଟ କମ୍ପାଉଣ୍ଡ ହିସାବରେ HDFC bank ଆଉ ICICI bank ପୁରା ନାଁ ସବୁଆଡ଼େ ଚର୍ଚ୍ଚିତ ଆଜ୍ଞା। ଆଉ ସେଥିପାଇଁ ଆପଣ ଏ ଷ୍ଟକ୍ଟା ନଜର ରଖିପାରିବେ, କାରଣ ଅଲରେଡ଼ି ଆପଣ ଦେଖିପାରୁଥିବେ ବହୁତ ହି ଅଧିକା ତାର ଅଲ୍ ଟାଇମ୍ ହାଇ ଲେଭେଲ୍ ଏବେ ପହଞ୍ଚି ସାରିଛି ଆଜ୍ଞା। ଆଉ ଆପଣମାନେ ଏସ୍ପେଶାଲି ଆପଣ ନଜର ରଖିପାରିବେ ଆକୁ, ଯଦି ଏ ଷ୍ଟକ୍ଟା ଇନକେସ୍ ଆସିଲା 900 ଲେଭେଲ୍ସକୁ ଆସିବ କି ନ ଆସିବ ମାନେ ମୁଁ ତ ଜାଣିନି ଆଜ୍ଞା, ବଟ୍ ଷ୍ଟିଲ୍ ଆପଣ ନଜର ରଖିପାରିବେ 900 ଲେଭେଲଟାକୁ ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ହିସାବରେ କାମ କରୁଛି। କାରଣ ପୂର୍ବରୁ ଆଜ୍ଞା ଏଇ ଲେଭେଲଟା ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ସପୋର୍ଟ ମାନେ ରେଜିଷ୍ଟାନ୍ସ ଜୋନ୍ ଭଳିଆ ଥିଲା ଆଜ୍ଞା, ଆଉ ପରେ ଏ ରେଜିଷ୍ଟାନ୍ସଟା ଆପଣ କହିପାରିବେ ସପୋର୍ଟ ଜୋନ୍ ଭଳିଆ ଏବେ କାମ କରୁଛି। ତ ଟିକେ ନଜର ରଖିପାରିବେ ଏଇ ଷ୍ଟକ୍ଟାକୁ ନିଜ ନିଜ ୱାଚ୍ ଲିଷ୍ଟରେ ଆଜ୍ଞା। ଆଉ ତାପରେ ଆଜିକା ମାର୍କେଟ ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଷ୍ଟକ୍ଟେ, ଆପଣ କହିପାରିବେ ଗୋଟେ ବହୁତ ହି ଭଲ ମାନେ ପରଫର୍ମାନ୍ସ ବି ଦେଇଛି, 7.7% ଗୋଟେ ବହୁତ ଭଲ ଅପମୁଭ୍ ଆଜ୍ଞା। ଆଉ ଏଇ ଷ୍ଟକ୍ର ରେଜଲ୍ଟଟା କାଲି ଆସିବାକୁ ଯାଉଛି, ତ ମେ ବି ମାର୍କେଟକୁ ଲାଗିଲା ଯେ ମେ ବି ରେଜଲ୍ଟଟା ଆସିବ କି ବହୁତ ହି ଅଧିକା ମେ ବି ବାଇଙ୍ଗ ବି ହେଇଥିବ, ମାନେ କେଉଁ ଜଣେ ମାନେ ବାହାର ଲୋକ ଆସିକି ବାଇଙ୍ଗ ବି କରିଥାଇ ପାରନ୍ତି, କାଳେ ରେଜଲ୍ଟଟା ଭଲ ଆସିବ ତ ମେ ବି ଆମକୁ ଗୋଟେ ଭଲ ଗେନ୍ ମିଳିପାରେ। ଯେଉଁ କହନ୍ତିନି ବାଇ ଟୁଡେ ସେଲ୍ ଟୁମୋରୋ, ତ BTS ଯେଉଁ କନସେପ୍ଟ ଆପଣ କହିପାରିବେ, ତ ସେଇଟା କାଇଣ୍ଡ ଅଫ୍ ମାନେ KPI technology ଦେଖାଯାଇଛି ବୋଲି ମୁଁ ନିଜେ ପର୍ସନାଲି ବିଲିଭ୍ କରୁଛି। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା 5 ବର୍ଷରେ ମାନେ 5 ବର୍ଷ ଷ୍ଟକ୍ଟାକୁ ହେଇନି ବି ଅଲମୋଷ୍ଟ ଆପଣ କହିପାରିବେ ମାନେ ହେବାକୁ ଯାଉଛି। ଆଉ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଖତରନାକ ଆପଣଙ୍କୁ ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ ବେଳେବେଳେ ଏତେ ସାରା ପରଫର୍ମାନ୍ସ ଦେଲା ପରେ ବେଳେବେଳେ ଟିକେ ଡର ଲାଗେ ଆଜ୍ଞା ଯେ କାଶ ଏଇ ଷ୍ଟକ୍ଟା ମାନେ ଯଦି ଟିକେ ହାଲକା ଫୁଲକା ଯାଆନ୍ତା ତାହେଲେ ମେ ବି ବେଟର୍ ହୁଅନ୍ତା। ବଟ୍ ଯେତେବେଳେ ଭଲ ପରଫର୍ମାନ୍ସ ଦେଉଥିଲା ମାର୍କେଟ ତାକୁ ବହୁତ ହି ଭଲ ସପୋର୍ଟ ବି ଦେଉଛି ଆଜ୍ଞା। ଆଉ ଏଇଟା ଗୋଟେ ମନେ ରଖନ୍ତୁ, ଯେମିତି ସେ ଉପରକୁ ବି ଯାଉଛି ସେମିତି ଷ୍ଟକ୍ଟା ତଳକୁ ବି କରେକ୍ସନ୍ ଦେଖାଏ ଆଜ୍ଞା। ଆପଣ ଦେଖିପାରୁଥିବେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ବି ଆପଣ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2-3 ମାସ 5 ମାସ ବି ସାଇଡ଼୍ ୱାଇଜ୍ ବି ଚାଲେ, ବଟ୍ ଯେତେବେଳେ ଉପରକୁ ଯାଏ ପୁରା ଛପର ଫାଡ଼ିକି ଉପରକୁ ଯାଏ ଆଜ୍ଞା। ତ ସେଥିପାଇଁ ଆପଣ ନଜର ରଖିପାରିବେ। ଏମିତିରେ ବି କାଲି ଆମେ ଏଇ ଷ୍ଟକ୍ଟାକୁ ଡିସ୍କସନ୍ କରିବା ଫର୍ the quarter 1 result ଆଜ୍ଞା। ଆଉ ଆଜିକାର କ୍ୱାର୍ଟର 1 ରେଜଲ୍ଟ କିଛିଟା ଆସିଛି, ଯେଉଁଟାକି ଫାର୍ଷ୍ଟ ଆପଣ ନାଁଟା ଦେଖିପାରୁଥିବେ ଏଠି ରିଲାକ୍ସୋ ଫୁଟୱେର୍। ଆଉ ରେଜଲ୍ଟଟା ଦେଖିବା ପୂର୍ବରୁ ଆପଣଙ୍କୁ କହିପାରିବି ମୁଁ ମାର୍କେଟକୁ ରେଜଲ୍ଟଟା ପସନ୍ଦ ଆସିଛି, କାରଣ ଆପଣ ଦେଖିପାରୁଥିବେ ଏଠି ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଦେଖେଇଛି। ଆଉ ରେଜଲ୍ଟ ଦେଖିବା ପୂର୍ବରୁ ଆପଣ ଆଉ ଗୋଟେ ବି ଜିନିଷ ମୁଁ ଦେଖିବାକୁ ଚେଷ୍ଟା କରିବି ଯେ ରିଲାକ୍ସୋ ଫୁଟୱେର୍ ଆମ ଫୁଟୱେର୍ ଇଣ୍ଡଷ୍ଟ୍ରି ହେଉଛି ମାର୍କେଟ ଲିଡର ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ରିଲାକ୍ସୋ ଫୁଟୱେର୍ ହେଉଛି ମାର୍କେଟ ଲିଡର, ଯେଉଁଟାକି 1 ନମ୍ବର ପୋଜିସନ୍ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ହେଉଛି ବାଟା ଇଣ୍ଡିଆ। ବଟ୍ ଏଇଠି ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ, ରିଲାକ୍ସୋ ଫୁଟୱେର୍ ଆପଣଙ୍କୁ ଟିକେ ମୁଁ କହିଲେ ମାର୍କେଟ ଲିଡର ଷ୍ଟକ୍, ବଟ୍ ମାତ୍ର ମାର୍କେଟ କ୍ୟାପ୍ କେତେ ଆଜ୍ଞା? 20,000 କରୋଡ଼ ମାର୍କେଟ କ୍ୟାପ୍। ଆପଣ ଦେଖିଲେ Reliance industry 16 lakhs crore market cap. ଆପଣ ଦେଖିଲେ TCS ମାନେ ଆପଣ କହିପାରିବେ 12-13 ଲକ୍ଷ କୋଟିର ମାର୍କେଟ କ୍ୟାପ୍ IT ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ବଜାଜ ଫାଇନାନ୍ସ 6 ଲକ୍ଷ କୋଟିର ମାର୍କେଟ କ୍ୟାପ୍। ବଟ୍ ଫୁଟୱେର୍ ଇଣ୍ଡଷ୍ଟ୍ରିର ରିଲାକ୍ସୋ ଫୁଟୱେର୍ ମାର୍କେଟ ଲିଡର ଥାଇକି ବି ବହୁତ ହି ଛୋଟ ମାର୍କେଟ କ୍ୟାପ୍, କ'ଣ ପାଇଁ? ଏଇଟା ସବୁଠୁ ବଡ଼ ବିଗେଷ୍ଟ ଗୋଟେ କ୍ୱେଶ୍ଚନ୍ ମାର୍କ ଆପଣମାନଙ୍କ ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ ଚେଷ୍ଟା କରିବି ଗୋଟେ ସର୍ଟରେ ଆନ୍ସର୍ ଦେବା ପାଇଁ, ତାହେଲେ ଆଜି ପର୍ଯ୍ୟନ୍ତ ଆମ ହୋଲ୍ ଇଣ୍ଡିଆନ୍ ମାର୍କେଟ ଯେଉଁ ଫୁଟୱେର୍ ଇଣ୍ଡଷ୍ଟ୍ରିଟା କମ୍ପ୍ଲିଟଲି ଗୋଟେ ଅନଅର୍ଗାନାଇଜ୍ ମାର୍କେଟକୁ ବିଲଙ୍ଗ କରୁଛି ଆଜ୍ଞା। ଆଉ ଆପଣ କହିପାରିବେ ଯେତିକି ମାନେ ଅର୍ଗାନାଇଜ୍ ବାଲା ପ୍ଲେୟର ଅଛନ୍ତି ତାଠୁ ଅଧିକା ଅନଅର୍ଗାନାଇଜ୍ ବାଲା ପ୍ଲେୟର ଅଛନ୍ତି ଆଜ୍ଞା। ତ ସେଥିପାଇଁ ଏବେ ବି ଷ୍ଟିଲ୍ ବହୁତ ସାରା ଅଧିକା ସ୍କୋପ୍ ଅଛି ଏମିତି ରିଲାକ୍ସୋ ଫୁଟୱେର୍ ଭଳିଆ ଗୋଟେ ଦମଦାର କମ୍ପାନୀମାନଙ୍କ ପାଖରେ ମାର୍କେଟକୁ କ୍ୟାପଚର୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ କହିବି ଏଇ କମ୍ପାନୀର ମାନେ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ କେତେକ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 35%। ତାମାନେ ରେଜଲ୍ଟଟା ବହୁତ ହି ଅଧିକା ମ୍ୟାଟର୍ କରେ ଏଇ ଷ୍ଟକ୍ଟାକୁ ପୁଣି ଥରେ ରିଭର୍ସାଲ୍ ଦେବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବେ ରିଲାକ୍ସୋ ଫୁଟୱେର୍ ରେଜଲ୍ଟଟା କେମିତି କ'ଣ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସବୁ ଜାଗା ଆପଣଙ୍କୁ ଦେଖିବାକୁ ପଡ଼ିବ ରୁପିଜ୍ ଇନ୍ କରୋଡ଼୍ସ ତାର ରେଜଲ୍ଟ ଗୁଡ଼ାକ ଆଜ୍ଞା। ଟୋଟାଲ୍ ଇନକମ୍ଟା ପୂର୍ବ ବର୍ଷ ସେଇ ସେମ୍ କ୍ୱାର୍ଟରରେ 671 କରୋଡ଼୍ସ ଥିଲା ଆଜ୍ଞା, ଏବେ କେତେ 746, ତାମାନେ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ଭଲ ଜମ୍ପ ଆସିଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 769 କରୋଡ଼ରୁ କମିକି ଆମର 746 ହେଇଯାଇଛି ଆଜ୍ଞା। ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 38 କରୋଡ଼ ଆମର ହେଇଯାଇଛି 56 କରୋଡ଼ ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଯେମିତି ରେଭିନ୍ୟୁରେ ଡେଣ୍ଟ ଦେଖାଯାଇଛି ସେମିତି ପ୍ରଫିଟେବଲ୍ ବି ଡେଣ୍ଟ ଦେଖାଯାଇଛି ଆଜ୍ଞା।
ଆଉ ମୁଁ ଖାଲି ଆଜ୍ଞା ଏତିକି ଖାଲି ଆପଣଙ୍କୁ କହିପାରିବି ଯେ ରିଲାକ୍ସୋ ଫୁଟୱେର୍ ଆଜ୍ଞା ତା ରେଜଲ୍ଟ କିଛି ଖରାପ ଆସିନି। ଆପଣ କହିପାରିବେ ମାନେ ଯେଉଁ ଭଳିଆ ମାର୍କେଟ ଏକ୍ସପେକ୍ଟେସନ୍ସ କରୁଥିଲା ଆକ୍ଚୁଆଲି, କାହିଁକିନା ଯେଉଁ କ୍ରୁଡ୍ ଅଏଲ୍ ଯେଉଁ ଆମ ଏମାନଙ୍କର ସବୁଠୁ ମେନ୍ ମୁଦ୍ଦା ଯେଉଁ ର ମ୍ୟାଟେରିଆଲ୍ ଥାଏ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ଯେ କ୍ରୁଡ୍ ଅଏଲ୍ଟା ବାହାରୁ ଆମେ କ'ଣ ଆଣନ୍ତି, ଆମ ନିଜ ଦେଶରେ ତ ସେଇଟା ପ୍ରଡ୍ୟୁସ୍ ହୁଏନି। ତ ବହୁତ ସାରା ଫ୍ଲକ୍ଚୁଏସନ୍ ହୁଏ ଆଜ୍ଞା କ୍ରୁଡ୍ ଅଏଲ୍ରେ। ତ ସେମାନଙ୍କ ମାନେ ସେଇ ବେସିକ୍ ରିଜନ୍ ଯୋଗୁଁ ଆପଣ କହିପାରିବେ ଏମିତି ବଡ଼ ବଡ଼ ପ୍ଲେୟର୍ ମାନେ ତାଙ୍କ ନିଜର ଇନଭେଣ୍ଟରୀ ଯେଉଁ ରଖନ୍ତି କ୍ରୁଡ୍ ଅଏଲ୍ର ବହୁତ ହି ହାଇ ଦାମରେ, ସେଇଟା ସବୁବେଳେ ମାଡ଼ ଖାଇଯାଏ। ଆଉ ଆପଣଙ୍କୁ ଏବେ ବି ମୁଁ କହୁଛି ରିଲାକ୍ସୋ ଫୁଟୱେର୍ ବହୁତ ଭଲ ଗ୍ରେଟ୍ ଚଏସ୍ ହେଇପାରିବ। ଆଉ ଏଇ ଷ୍ଟକ୍ଟାକୁ ଆପଣ ଯଦି ଦେଖିବେ ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କୁହେ ଆଜ୍ଞା ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ, ଯଦି ଆପଣ ଜାଣିନାହାନ୍ତି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ, ତାହେଲେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୁଁ ଦେଇଦେବି I button, ଯାଇକି ଆପଣ ଦେଖିଦେବେ। ଟୋଟାଲ୍ 2ଟା ଭିଡ଼ିଓ, ପାର୍ଟ 1 ଆଉ ପାର୍ଟ 2 ଆଜ୍ଞା ଆପଣଙ୍କୁ I ବଟନ୍ରେ ମିଳିଯିବ। ତ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ ଯେତେବେଳେ ଗୋଟେ ଷ୍ଟକ୍ଟା ତାର ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଏକ୍ସପୋନେନ୍ସିଆଲି ଯାଉଛି, ତା ମାନେ ଏଇ ଷ୍ଟକ୍ଟା ଆମମାନଙ୍କ ରାଡାରରେ ରହିବା ଦରକାର ଆଜ୍ଞା। ଆଉ ରିଲାକ୍ସୋ ଫୁଟୱେର୍ ବହୁତ ହି ଭଲସେ କମ୍ପ୍ଲାଏ କରୁଛି ସେ ଫାର୍ଷ୍ଟ ନମ୍ବର ପଏଣ୍ଟଟାକୁ। ଆଉ ମୋ ପାଖରେ ଏଇ ଷ୍ଟକ୍ଟା ଅଛି, ମୁଁ ତାକୁ କଣ୍ଟିନ୍ୟୁ କରିବି। ଇଭିନ୍ ମୁଁ ଏବେ କିଛିଟା ଆଉ କିଛି କ୍ୱାଣ୍ଟିଟି ବି ମାନେ କ୍ୱାଣ୍ଟିଟି ଆପଣ ଆଡ଼ଅପ୍ କରିବାକୁ ଯାଉଛି ଆମ ରିଲାକ୍ସୋ ଫୁଟୱେର୍ରେ, କାହିଁକିନା ମୋତେ ଜଣାଅଛି ଯେ ଏଇ ଷ୍ଟକ୍ର ଆଗକୁ ଯାଇକି ପୋଟେନ୍ସିଆଲ୍ କେମିତି ବାକି ଅଛି ଆଜ୍ଞା। ଆଉ ତାପରେ ଆଜିକାର ତାପରେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ, କେମିକାଲ ଇଣ୍ଡଷ୍ଟ୍ରିର ଗୋଟେ ଦିଗ୍ଗଜ କମ୍ପାନୀ SRF limited. ଆଉ ମାର୍କେଟକୁ ତାର ରେଜଲ୍ଟ ଆଜ୍ଞା ପସନ୍ଦ ଆସେନି। ମୁଁ କାହିଁକି ଏମିତି କହୁଛି, କାରଣ ଯଦି ଆପଣ ଦେଖିପାରୁଥିବେ ଡ୍ୟୁରିଂ the market period ଭିତରେ ତାର ରେଜଲ୍ଟ ଆସିଛି ଆଉ ମାର୍କେଟ ତାକୁ ଦେଇଛି -3% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ଏଇ ଷ୍ଟକ୍ଟା ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ କ'ଣ କହିବି, ସେ ସେମ୍ କାଇଣ୍ଡ ଅଫ୍ ରିଟର୍ଣ୍ଣସଟା ଆପଣଙ୍କୁ ଦେଖାଯାଇଥିଲା ବଜାଜ ଫାଇନାନ୍ସରେ ଆଜ୍ଞା। ଆଉ SRF limited ଗୋଟେ ଦିଗ୍ଗଜ କମ୍ପାନୀ ଆପଣ କହିପାରିବେ, ଗୋଟେ ବହୁତ ବଡ଼ କମ୍ପାନୀ। ଆଉ ଯଦି ଆପଣ ଦେଖିବେ 5 ବର୍ଷ ଚାର୍ଟ ପାଟର୍ନ, ତାହେଲେ ଆପଣଙ୍କୁ ଦେଖାଯିବ ଏଇଠି 535% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ କହିବେ ଗୋଟେ ବର୍ଷ ଭିତରେ ଆପଣଙ୍କୁ କେତେ କ'ଣ ରିଟର୍ଣ୍ଣସ୍ ମିଳିଛି, -10% ଆଜ୍ଞା। ଆଉ ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଏବେ ତାର ଟ୍ରେଡ୍ କରୁଛି ଅଲମୋଷ୍ଟ ଆପଣ କହିପାରିବେ 25% ଡାଉନ୍ ସାଇଡ଼୍ରେ ଆଜ୍ଞା। ତ ଏବେ ତାହେଲେ ବହୁତ ହି ଅଧିକା ରେଜଲ୍ଟଟା ମ୍ୟାଟର୍ କରେ। ତ ଚାଲନ୍ତୁ ତାହେଲେ କୁଇକଲି ଆମେ ଦେଖିବା ତାହେଲେ ରେଜଲ୍ଟଟା କେମିତି କ'ଣ ଆସିଛି। ଆଉ ଯଦି ଆପଣଙ୍କୁ ଦେଖିବେ ଆଜ୍ଞା ଯେ ରେଜଲ୍ଟଟା କେମିତି କ'ଣ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସବୁଯାକ ରୁପିଜ୍ ଆଣ୍ଡ କରୋଡ଼୍ସ ଡେଟା ଗୁଡ଼ାକ ଅଛି ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 33,904 କରୋଡ଼ରୁ 3,904 କୋଟିରୁ ଆମର ହେଇଯାଇଛି 3350 କରୋଡ଼୍ସ ଆଜ୍ଞା। ଇୟର୍ ବାଇ ଇୟର୍ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 550 କୋଟିର ଡେଣ୍ଟ ଆସିଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 3800ରୁ ହେଇଯାଇଛି 3350, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଡେଣ୍ଟ ଆସିଛି, ବଟ୍ ଇୟର୍ ବାଇ ଇୟର୍ ଟିକେ ଅଧିକା ହିଁ ଡେଣ୍ଟ ଆସିଛି ଆଜ୍ଞା। ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା କେତେ କ'ଣ ଅଛି, ତାହେଲେ 608 କରୋଡ଼୍ସ ଆମର ହେଇଯାଇଛି 359 କରୋଡ଼୍ସ, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 562 କରୋଡ଼ର ହେଇଯାଇଛି ଆଜ୍ଞା 359 କରୋଡ଼୍ସ ଆଜ୍ଞା। ତ ଏଇଠି ଆଜ୍ଞା କାହାଣୀ ସରିନି, ବଟ୍ ଯଦି ଆମେ ଦେଖିବା ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା ଆଜି କ'ଣ ପାଇଁ ଆକ୍ଚୁଆଲି ଏତେ ଡେଣ୍ଟ ଦେଖାଯାଇଛି, ତାହେଲେ ଏଇଠି ଆପଣ ଗୋଟେ ଜିନିଷ ଭଲସେ ମାର୍କ କରନ୍ତୁ। ଆପଣ ଜାଣିଛନ୍ତି ଯେ SRF ଆଜ୍ଞା କେବଳ କେମିକାଲ ବିଜନେସ୍ରେ ବି ନାହିଁ, ସେ ଯେ ପ୍ୟାକେଜିଂରେ ବି ଅଛି, ସେ ଟେକ୍ସଟାଇଲ୍ ବିଜନେସ୍ରେ ବି ଅଛି ଆଜ୍ଞା। ଆପଣ କହିପାରିବେ ପୁରା ଡାଇଭର୍ସିଟି ବହୁତ ଭଲ ଅଛି SRFର ଆଜ୍ଞା। ଆଉ ଏଇଠି ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଟେକ୍ସଟାଇଲ୍ ବିଜନେସ୍ ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଫର୍ଷ୍ଟ ବିଜନେସ୍ ତାର 571 କରୋଡ଼୍ସ ଆମର 464 ହେଇଯାଇଛି, ତାମାନେ ଟେକ୍ସଟାଇଲ୍ ବିଜନେସ୍ରେ ବି ଡାଉନଫଲ୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସବୁଠୁ କୋର୍ ବିଜନେସ୍ ଯେଉଁଟା ଆଜ୍ଞା କେମିକାଲ ବିଜନେସ୍, ତାହେଲେ ଏଇଠି ବି ଆପଣଙ୍କୁ ଡେଣ୍ଟ ଦେଖାଯାଇଛି 1722 କରୋଡ଼୍ସ 1600 କରୋଡ଼୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ତ ଆପଣ କହିପାରିବେ ଗୋଟେ ବହୁତ ହି ହେଭି ଡେଣ୍ଟ ଦେଖାଯାଇଛି। ପ୍ୟାକେଜିଂ ଫିଲ୍ମରେ କେତେ କ'ଣ ଅଛି, ତାହେଲେ 1496ରୁ 1094 ଅଛି ଆଜ୍ଞା। ଆଉ ଅଦର ସେଗମେଣ୍ଟ ଆପଣ ଦେଖିପାରୁଥିବେ ସେଇଥିରେ ହାଲକା ଫୁଲକା ଟିକେ ତାଙ୍କୁ ଇମ୍ପ୍ରୁଭମେଣ୍ଟ ହେଇଛି। ତା ମାନେ ଯେତିକି ସବୁ କୋର୍ ବିଜନେସ୍ ଯାକରେ ସବୁ ଜାଗାରେ ଆପଣଙ୍କୁ ଦେଖାଯାଇଛି ଆଜ୍ଞା କ'ଣ ଅଲ୍ଟିମେଟଲି ଡାଉନଫଲ୍ ହିଁ ଦେଖାଯାଇଛି ଆଜ୍ଞା। ଆଉ ତାପରେ ଆଜ୍ଞା SRFର ଆପଣ କହିପାରିବେ ଡାଉନ୍ ସାଇଡ଼୍ ଯିବାର ଆଉ ଗୋଟେ ବି କାରଣ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର କହିପାରିବେ ତାଙ୍କ CEO ତାଙ୍କର ତରଫରୁ ଗୋଟେ ନ୍ୟୁଜ୍ ବି ଆସିଛି ଯେ SRFର ଯେଉଁ ଭଳିଆ ଏବେ ତାର ଇନଭେଣ୍ଟ ଯେଉଁଭଳିଆ ଅଛି, ଯେଉଁଟାକି ଆପଣ ଟିକେ ପୂର୍ବରୁ ମୁଁ କହିଲି ରିଲାକ୍ସୋ ତରଫରେ, ଯେଉଁଟାକି କ୍ରୁଡ୍ ଅଏଲ୍ର ମେନ୍ ମ୍ୟାଟେରିଆଲଟା, ତ ନେକ୍ସଟ କ୍ୱାର୍ଟର 2-3 ଖଣ୍ଡ କ୍ୱାର୍ଟର ପାଇଁ ତା ଇନଭେଣ୍ଟରୀର ଯେଉଁ କହିପାରିବେ ଯେଉଁ ଇସ୍ୟୁଜଟା ରହିଛି ସେଇଟା ସର୍ଟ ଆଉଟ୍ କରିବା ପାଇଁ ଟାଇମ୍ ଲାଗିବ ଆଜ୍ଞା। ତ ଏଇ ଯେଉଁ କ୍ୱାର୍ଟରଟା କେତେଟା କ୍ୱାର୍ଟର ହେବ ଆଜ୍ଞା, ମିନିମମ୍ 2ଟା କି 3ଟା ଖଣ୍ଡ କ୍ୱାର୍ଟର ଆଜ୍ଞା। ତ ଏଇଟା ଆପଣ କହିପାରିବେ ମାର୍କେଟକୁ ବିଲକୁଲ ବି ଏଇ ଯେଉଁ ଜିନିଷଟା ପସନ୍ଦ ନୁହଁ ଆଜ୍ଞା। ମାର୍କେଟକୁ ଅନସର୍ଟନିଟି କେବେ ବି ପସନ୍ଦ ନାହିଁ ଅଛି, ନାହିଁ କେବେ ଆଗକୁ ରହିବ ଆଜ୍ଞା। ଆଉ ଏଇ ସ୍ପେଶାଲି ଏଇ ଯେଉଁ କାରଣଟା ଯୋଗୁଁ ଆପଣ କହିପାରିବେ IT sector ବି ବହୁତ ଅଧିକ ମାଡ଼ ଖାଇଥିଲା, କାରଣ ଆମେ ଦେଖିଥିଲେ ଇନଫୋସିସ୍ରେ କ'ଣ ହେଇଥିଲା ଆଜ୍ଞା। କାହିଁକିନା ଯେତେବେଳେ ମାନେ ଅପକମିଂ ଯେତେବେଳେ ଆମର ଫରକାଷ୍ଟିଂ ଆସୁଛି ଯେ କେମିତି କ'ଣ ତାର ମାନେ ବିଜନେସ୍ରେ ଡ୍ରପ୍ ଆସିବ, ସେ ସେମ୍ ଜିନିଷଟା ଆମକୁ SRF ବି ଦେଖାଯାଇଛି ଆଜ୍ଞା। ଆଉ ଏଇ ଜିନିଷଟା ମାର୍କେଟକୁ ପସନ୍ଦ ଆସିନି। ଆଉ ଯଦି ଆପଣଙ୍କୁ କହିବି ମାର୍କେଟ ଆଗକୁ ତାହେଲେ ଯାଇକି ତାହେଲେ କ'ଣ ତାକୁ କରିବ, ମୁଁ ତାହେଲେ ଏତିକି ତାହେଲେ ଏକ୍ସପେକ୍ଟ କରିପାରୁଛି ଯେ ମେ ବି ଷ୍ଟକ୍ଟା ଟିକେ ତଳକୁ ଆସିପାରେ।
ତ କେତେ ତାହେଲେ ତଳକୁ ଆସିବ? ତାହେଲେ ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ତ ଏତିକି ତାହେଲେ କାଲି ଆପଣମାନଙ୍କୁ ତାହେଲେ ମୁଁ କହିପାରିବି ଷ୍ଟକ୍ଟା ଆଜ୍ଞା ବହୁତ ହି ବଡ଼ ଏବେ ମାନେ କହିପାରିବି ଗୋଟେ ସପୋର୍ଟ ଜୋନ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଏଇ ଯେଉଁ ସପୋର୍ଟ ଜୋନ୍ଟା ସେ ଅଲରେଡ଼ି 3 ଥର ଟେଷ୍ଟ କରିସାରିଲାଣି ଆଜ୍ଞା। ଆଉ ଯଦି ୱାନ୍ସ ଏ ସପୋର୍ଟ ଜୋନ୍ଟାକୁ ଭାଙ୍ଗିଲା, ତାହେଲେ ମୁଁ ତାହେଲେ ନେକ୍ସଟ ଏକ୍ସପେକ୍ଟ କରୁଛି ଯେ ବହୁତ ହି ଜଲ୍ଦି ମେ ବି 1700 ଲେଭେଲକୁ ଟଚ୍ କରିପାରେ। କରିବ ନ କରିବ ମୁଁ ଜାଣିନି ଆଜ୍ଞା, ବଟ୍ ଯଦି ଇନକେସ୍ ଯଦି ଏ ସପୋର୍ଟ ଲେଭେଲଟାକୁ ବ୍ରେକ୍ କଲା, ଯେଉଁଟାକି ହେଉଛି 2100 ଲେଭେଲ୍ ଆପଣ କହିପାରିବେ, ତାହେଲେ ସିଧା ଡିରେକ୍ଟଲି ମେ ବି ଆସିପାରେ ଆମର SRF limited 1700 ଲେଭେଲକୁ ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କ ହାତରେ ମୁଁ ଛାଡ଼ି ଦେଉଛି ଯେ ଆପଣମାନେ କ'ଣ କରିବେ। ମୁଁ ବଟ୍ ଏଇଟା ଖାଲି ମୁଁ ସଜେଷ୍ଟ କରିପାରିବି ଯେ ଆପଣମାନେ ବିଲକୁଲ ବି ୱେଟ୍ କରନ୍ତୁ 1700 ଲେଭେଲକୁ, ଆପଣମାନେ ଛୋଟିଆ ମୋଟିଆ କ୍ୱାଣ୍ଟିଟିକୁ ବାୟ କରିପାରିବେ। ହଁ, ନୋ ଡାଉଟ୍ ଏବେ ପ୍ରେସର୍ ଅଛି ଆଜ୍ଞା, ବଟ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ବାର ବାର ସବୁବେଳେ କୁହେ ଯେ ଆପଣମାନଙ୍କୁ ସବୁବେଳେ ଗୋଟେ ଷ୍ଟକ୍ଟାକୁ କିଣିବାକୁ ପଡ଼ିବ ନିଜର ପେନ୍ରେ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ଷ୍ଟକ୍ଟାକୁ ପେନ୍ରେ କିଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କେବେ ବି ମିଳିବନି ଗେନ୍। ଏଇଟା ବି ଆପଣଙ୍କୁ ବାର ବାର କହିଛି ଆଜ୍ଞା। ତ ସେଥିପାଇଁ ଟିକେ ଛାତିରେ ପଥର ରଖିକି ଟିକେ ପେନ୍ରେ ଗୋଟେ ଭଲ ଭଲ ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆଗକୁ ଯାଇକି ବୋବାଲ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଯେଉଁ ସବୁବେଳେ ମାନେ ଆପଣ କହିପାରିବେ ଯେଉଁ ସେକ୍ଟରକୁ ସବୁବେଳେ ମୁଁ ମାନେ ହେଟ୍ କରେ, ସେଇଟା ୱାନ୍ ଅଫ୍ ଦେମ୍ ଆପଣ ଦେଖିପାରୁଥିବେ ଏଠି ଷ୍ଟିଲ୍ ସେକ୍ଟର ଆଜ୍ଞା। ଆଉ ଟାଟା ଷ୍ଟିଲ୍ ଆଜି ରେଜଲ୍ଟ ଆସିଛି, ଆଉ ଏଇଟା ଆପଣ ଦେଖିପାରୁଥିବେ ଟାଟା ଷ୍ଟିଲ୍ର ରେଜଲ୍ଟଟା କେମିତି କ'ଣ ଆସିଛି ଆଜ୍ଞା। ନେଟ୍ ପ୍ରଫିଟ୍ କେତେ କ'ଣ ଆସିଛି? 525 କରୋଡ଼। କେତେ ଡାଉନ୍ ହେଇଛି? 93% ତାର ଇୟର୍ ଇୟର୍ ଗ୍ରୋଥ୍ ଆଜ୍ଞା। ଆଉ ସେଥିପାଇଁ ସବୁବେଳେ ପ୍ରାୟତଃ ଟାଇମ୍ ଆପଣଙ୍କୁ ସବୁବେଳେ ଏହା ବି କୁହେ ଯେ ସବୁବେଳେ ଷ୍ଟିଲ୍ ସେକ୍ଟରକୁ ଆପଣମାନେ ପ୍ଲିଜ୍ ଟିକେ ଆଭଏଡ଼ କରନ୍ତୁ। କ'ଣ ପାଇଁ? କାରଣ ଏମାନଙ୍କର ବିଜନେସଟା ସବୁବେଳେ ଡିପେଣ୍ଡ କରେ ଗ୍ଲୋବାଲ୍ ଉପରେ ଆଜ୍ଞା। କମୋଡିଟିଜ୍ର କେଉଁ ବି ପାର୍ଟ, ଷ୍ଟିଲ୍ ସେକ୍ଟର ହେଇଗଲା କି ସିମେଣ୍ଟ ସେକ୍ଟର ହେଇଗଲା, ଏଇସବୁ ଜିନିଷକୁ ମୁଁ କମ୍ପ୍ଲିଟଲି ଆଭଏଡ଼ ହିଁ କରେ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ତାର ଚାର୍ଟ ପାଟର୍ନଟା, ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା। ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆପଣମାନଙ୍କର ପଇସାଟା ଝାଳ ବୁହା ଧନକୁ ସବୁବେଳେ ଏକ୍ସପିରିଏନ୍ସରେ ଆପଣଙ୍କ ପଇସା ଲଗାନ୍ତୁ। ଆଉ ଏମିତି ଅପ୍ସ ଆଣ୍ଡ ଡାଉନ୍ ବାଲା ଏମିତି ଷ୍ଟକ୍ରେ ଆମମାନଙ୍କ ପାଖରେ ପଇସା ଲଗାଇବା ପାଇଁ ବିଲକୁଲ ବି ନାହିଁ ଆଜ୍ଞା। କାରଣ ଆମ ପାଖରେ ଲିମିଟେଡ଼ ପଇସା ଅଛି, ଆଉ ସେଇ ଲିମିଟେଡ଼ ପଇସାରେ ଆମେ କେମିତି ଭଲ ପଇସା ଅର୍ନ କରିବା ସେଇଟା ସବୁବେଳେ ଆମମାନଙ୍କର ମୋଟୋ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଟାଟା ଗ୍ରୁପ୍ର ଆଉ ଗୋଟେ ବହୁତ ହି ଭଲ କମ୍ପାନୀ ଆପଣ ଦେଖିପାରୁଥିବେ ନାଁଟା ଏଠି ଟାଟା ମୋଟର୍ସ। ବଟ୍ ଅଲ୍ଟିମେଟଲି ଇଏ ବି ସେଇ ସେମ୍ କାଟାଗୋରୀ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ରିସ୍କି ଆଜ୍ଞା। ସବୁବେଳେ ଆପଣ ଦେଖିବେ କିଛି ନା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କିଛି ନା କିଛି ନ୍ୟୁଜ୍ ଆସିଯିବ, ଆଉ ତା ଫଳରେ ଆମ ଏଇ ଟୋଟାଲ୍ ଅଟୋ ଇଣ୍ଡଷ୍ଟ୍ରିଟାକୁ ପୁରା କମ୍ପ୍ଲିଟଲି ବର୍ବାଦ କରିଦେବ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ସେମ୍ ଅପ୍ସ ଆଣ୍ଡ ଡାଉନ୍ ପୁରା କମ୍ପ୍ଲିଟଲି ମାନେ ଅନଷ୍ଟେବଲ୍ ଷ୍ଟକ୍ ଆଜ୍ଞା ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ। ବଟ୍ ଏବେ ଧୀରେ ଧୀରେ ତାର ଅଲ୍ ଟାଇମ୍ ହାଇଟାକୁ ଇଭିନ୍ ବ୍ରେକ୍ ବି କରିଛି ଏବେ ରିସେଣ୍ଟଲି ଆଜ୍ଞା, ମାନେ ଆଫ୍ଟର ଏ ଲଙ୍ଗ୍ ପିରିୟଡ଼ ପରେ। ଆଉ କାଲି ଆର ରେଜଲ୍ଟ ଆସିବାକୁ ଯାଉଛି। ବଟ୍ ଯଦି ଆପଣ କହିବେ ମାନେ ଆଜିକାର ଗୋଟେ ପ୍ରିଭ୍ୟୁ ବି ଆସିଛି ତାର ରେଜଲ୍ଟ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ଯେଉଁଟା ସବୁଠୁ ବଡ଼ ମେଜର ଯେଉଁଟାକି ରେଭିନ୍ୟୁ ଜେନେରେଟ୍ କରେ, ଯେଉଁଟାକି JLR business ଆଜ୍ଞା, highest ever first quarter sales ତାର ମାନେ ଆଚିଭ୍ କରିଛି। ତ ଯେଉଁଟାକି ଆମେ କାଲି ଦେଖିବା ଯେ କେମିତି କ'ଣ ତାର ରେଜଲ୍ଟ ଆସିଛି। ଟାଟା ମୋଟର୍ସ କମ୍ପ୍ଲିଟଲି ପୁରା କହିପାରିବେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା ଆଜ୍ଞା, JLR କେତେ ଆସିଛି, ନିଜ ଟାଟା ମୋଟର୍ସ ଇଣ୍ଡିଆରୁ କେତେ କ'ଣ ଆସିଛି, ଗ୍ଲୋବାଲରୁ କେତେ କ'ଣ ଆସିଛି, ଆମେ କାଲି ଦେଖିବା ଆଜ୍ଞା। ଆଉ ଆପଣ ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କୁ ରିୱାଇଣ୍ଡ ଟିକେ କରିଦେଉଛି ମୁଁ। ଆଜି ଆଜ୍ଞା ଆସିବାର ଥିଲା ଆମର ଯେଉଁ ଗୋଟେ ନେଟ୍ ୱେବ୍ ଗୋଟେ ଆପ୍ଲିକେସନ୍ ଥିଲା ଆଜ୍ଞା, ମାନେ IP ଆପଣ ପକାଇଥିବେ, ତ ଆଜି ତାର ଆଲୋକେସନ୍ ଆସିବାର ଥିଲା। ତ ଏଇ ଆଲୋକେସନ୍ ଲିଙ୍କଟା ଆପଣମାନଙ୍କୁ ମୁଁ ଦେଇଦେବି ମାନେ ଡେସ୍କ୍ରିପ୍ସନ୍, ଆପଣ ଯାଇ ଚେକ୍ କରିପାରିବେ। ଏବେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଆଲୋକେସନ୍ଟା ଆସିନି ଆଜ୍ଞା। ଆଉ କାଲି ପାଇଁ ତାହେଲେ ମାର୍କେଟରେ ବହୁତ ସାରା ରେଜଲ୍ଟ ଆସିବାକୁ ଯାଉଛି, ଆପଣ କହିପାରିବେ ମାନେ ବହୁତ ସାରା ହିଁ ବହୁତ ସାରା ଆସିବାକୁ ଯାଉଛି। ଆଉ ଯଦି ଆପଣ କହିବେ ତାହେଲେ କେଉଁ କେଉଁ ଷ୍ଟକ୍ ଆପଣ ନଜର ରଖିପାରିବେ, ତ କାଲି ପାଇଁ ତାହେଲେ ଆପଣ ନଜର ରଖିପାରିବେ ଅମ୍ବର ଏଣ୍ଟରପ୍ରାଇଜେସ୍, ଯେଉଁଟା ଆପଣ କହିପାରିବେ ଏସି ମାନୁଫ୍ୟାକ୍ଚରିଂ କରେ ଆଜ୍ଞା, କାରଣ ତାର ରେଜଲ୍ଟଟା ମେ ବି ଭଲ ଆସିବ, କାହିଁକିନା ଏବେ ଜଷ୍ଟ ରିସେଣ୍ଟଲି ସମରଟା ଆମର ସରିଛି ଆଜ୍ଞା। ତାପରେ ଆପୋଲୋ ପାଇପ୍ସକୁ ଚାହିଁବେ ଯଦି ନଜର ରଖିପାରିବେ, କାହିଁକିନା ଆଷ୍ଟ୍ରାଲ ପାଇପ୍ରେ ଆମେ ଦେଖିବା ରେଜଲ୍ଟଟା କେମିତି କ'ଣ ଆସିବ, ତ ସେଇ ହିସାବରେ ଆମର ଗୋଟେ କହିପାରିବେ ଗୋଟେ ଓଭରଭ୍ୟୁ ଆମମାନଙ୍କୁ ମିଳିଯିବ ଆଜ୍ଞା। ତାପରେ ଦିଗ୍ଗଜ କମ୍ପାନୀ ଏସିଆନ୍ ପେଣ୍ଟର ରେଜଲ୍ଟ ଆସିବ, ବଜାଜ ଅଟୋର ଆସିବ। ମୁଁ ଏଥିପାଇଁ ଚେକ୍ କରିବି କାହିଁକିନା ଯେଉଁ ଟ୍ରାୟମ୍ଫ ଯେଉଁ ନୂଆ ଗୋଟେ ମଡ଼େଲଟା ଆସିଛି, ତ ସିଏ ହିରୋ ମୋଟରକର୍ପ ଯେଉଁ ହାର୍ଲି ଡେଭିଡସନ୍ ସହିତ କେମିତି କ'ଣ କମ୍ପିଟ୍ କରିବ, ତାର ରେଜଲ୍ଟଟା କେମିତି କ'ଣ କମ୍ପାରିଜନ୍ କରିବା ପାଇଁ ମୁଁ ଖାଲି ଚେକ୍ କରିବି ଆଜ୍ଞା। ଡେଲ୍ଟା କର୍ଭ ଆମେ ଚେକ୍ କରିବା କ'ଣ ପାଇଁ, କାହିଁକିନା ରିସେଣ୍ଟଲି ଆମର GST ଯେଉଁ ବଢ଼ିଥିଲା, ଆପଣ କହିପାରିବେ 28% GST ଆସିଥିଲା ଗେମିଂ ଇଣ୍ଡଷ୍ଟ୍ରି ପାଇଁ, ତ ତା ଉପରେ କେମିତି କ'ଣ ରେଜଲ୍ଟ ଆଫେକ୍ଟ ପଡ଼ୁଛି, ତ ସେଇଟାକୁ ବି ଆମେ ଦେଖିବା। ଡିକ୍ସନ୍ ଟେକ୍ନୋଲୋଜି ଆମେ ଦେଖିବା, ଜୁବିଲାଣ୍ଟ ଫୁଡ୍ ୱାର୍କସର ରେଜଲ୍ଟଟା ବହୁତ ଅଧିକ ମ୍ୟାଟର କରୁଛି। KPIT ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। SBI ଆମେ ଦେଖିବା, କାରଣ HDFC life insurance ବହୁତ ଭଲ ରେଜଲ୍ଟ ଆସିଛି। ଆଉ ଟାଟା ମୋଟର୍ସ ଆପଣଙ୍କୁ ଟିକେ ମୁଁ କହିଲି ଆଜ୍ଞା। ତ ଟୋଟାଲ୍ ତାହେଲେ ଆପଣ କହିପାରିବେ 10ଟା ଖଣ୍ଡେ କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି, ତ ସେଥିପାଇଁ ଆପଣ ଏଇସବୁ ଷ୍ଟକ୍ମାନଙ୍କ ନଜର ରଖିପାରିବେ। ଆଉ ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ଯଦି କିଛି ଗୋଟେ ହେଲ୍ପଫୁଲ୍ ହେଲା, ତାହେଲେ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ଟିକେ ଭିଡ଼ିଓ ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।